Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ସିମ୍ପଲ୍ କରି ରେସିପି ବନେଇ ଦେଖେଇବି, ଯେଉଁଟାକି ବେସର, ଖାଲି ଆଳୁ ଆଉ ସାରୁ, କଞ୍ଚା କଦଳୀ ଦେଇ ମୁଁ ବନେଇଛି। ବହୁତ ସିମ୍ପଲ୍ ରେସିପି, ଆମେ ସହଜ ଉପାୟରେ ବନେଇବା, କମ୍ ସମୟରେ ବନେଇବା। ଏଇଟା ଏମିତି ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା କଦଳୀ ନେଇଛି, ଗୋଟେ ସାରୁ ନେଇଯାଇଛି, ବଡ଼ ସାରୁ, ଆଉ ଏମିତି ଗୋଟେ ଆଳୁ ନେଇଯାଇଛି। ଆକୁ ପ୍ରଥମେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। କାଟିକି ମୁଁ ହଳଦୀ ପାଣିରେ ପକାଇଦେବି। ହଳଦୀ ପାଣି ଏମିତି 15ରୁ 20 ମିନିଟ୍ ପକାଇଦେବା ଦ୍ୱାରା ଏଇଟା ଟିକେ ଆଉ କଦଳୀରେ ଆଉ କଳା ଅଂଶ ନଥାଏ, ଆଇରନ୍ ଅଂଶ ସବୁ ପାଣିରେ ବାହାରିଯାଏ ଆଉ ତରକାରୀଟି କଳା ଦେଖାଯାଏନି। ଦେଖନ୍ତୁ, ମୁଁ ଏଠି କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଚାଲ, ଆମେ ଏବେ ରୋଷେଇ ଆରମ୍ଭ କରିବା। ଏଠି ଦେଖନ୍ତୁ, ଗୋଟେ ପ୍ରେସର୍ ଗରମ କରିନେଇଛି। ପ୍ରେସର୍ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ଆମେ ତରକାରୀଟି ସିଧା ପ୍ରେସର୍ କୁକର୍ରେ ବନେଇବା, ଶୀଘ୍ର ହେଇଯିବ ତରକାରୀଟି। ଆଉ ତେଲ ଗରମ ହେଇଗଲେ ଏଥିରେ ମୁଁ ଜିରା ଅଧ ଚାମଚ ଫୁଟେଇ ଦେଉଛି, ସୋରିଷ ଅଧ ଚାମଚ ଫୁଟେଇ ଦେଉଛି। ଜିରା ସୋରିଷ ଟିକେ ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ରଖିଛି, ତାକୁ ଏବେ ଆଡ଼୍ କରିଦେଉଛି। ଆକୁ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆକୁ ବେଶୀ ଡାର୍କ ବ୍ରାଉନ୍ କରିବା ଦରକାର ନାହିଁ। ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା ପରିବାକୁ ଭଲ ଭାବରେ ଧୋଇ ନେଇଛି ଆଉ ଛାଣି ନେଇଛି, ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଆକୁ ଏବେ ଟିକେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ତେଲ ପିଆଜ ସହିତ ଭଲ ଭାବରେ ମିଶାଇକି ଭାଜି ନେବା। ଏଇ ତରକାରୀଟି ବନାଇବା ପାଇଁ ବେଶୀ ସମୟ ଲାଗିନଥାଏ, ସହଜରେ ଶୀଘ୍ର ହେଇଯାଇଥାଏ। ଏବେ ଏଥିରେ ମୁଁ ସୋରିଷ ମସଲା ଦେଇଦେଉଛି। ଗୋଟେ ଚାମଚ ସୋରିଷ ନେଇଛି, 5ରୁ 6 କୋଲା ରସୁଣ ଆଉ ଫାଳେ ମୁଁ ପିଆଜ ଦେଇ ତାକୁ ବାଟି ଦେଇଛି ଭଲ ଭାବରେ, ତାକୁ ଦେଇଦେଉଛି। ଏବେ ଏଥିରେ ମୁଁ ଗୁଣ୍ଡ ମସଲା ଦେଉଛି। ମୁଁ ଜିରା ଅଧ ଚାମଚ, ଧନିଆ ଅଧ ଚାମଚ, ହଳଦୀ ଅଧ ଚାମଚ, ଲଙ୍କା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଗୋଟେ ବଡ଼ ଟମାଟୋ ଏମିତି କାଟି ରଖିଛି, ତାକୁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି 2ରୁ 3 ମିନିଟ୍। ସୋରିଷ ମସଲା ଆମକୁ ବେଶୀ ସମୟ କଷିବାକୁ ପଡ଼ିନଥାଏ। ବେଶୀ ସମୟ କଷିଲେ ଏହା ପିତା ହେଇଯାଏ, ତେଣୁ ଅଳ୍ପ ସମୟ କଷିଲେ ହିଁ ହେଇଯାଇଥାଏ। ଶୀଘ୍ର ଏଇଟା କୁକ୍ ହେଇଯାଇଥାଏ ସୋରିଷ ମସଲାଟା। ତାକୁ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ବଡ଼ି ଦେଇଦେଉଛି। ବିରି ବଡ଼ି 4ରୁ 5ଟି ଭାଜି ରଖିଥିଲି, ତାକୁ ଦେଇଦେଉଛି। ଏଥିରେ ଟିକେ ଡାଲଚିନି ପାଉଡ଼ର ଦେଇଦେଉଛି। ଆପଣ ସୋରିଷ ମସଲା ରୋଷେଇ କଲାବେଳେ ଡାଲଚିନି ପାଉଡ଼ର ନିଶ୍ଚୟ ଦିଅନ୍ତୁ, ଏହା ବହୁତ ବଢ଼ିଆ ବାସ୍ନା ହେଇଥାଏ, ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଆକୁ ଏବେ ଭଲ ଭାବରେ ଟିକେ ମୁଁ ମିଶାଇ ନେଉଛି। ଏଠି ଦେଖନ୍ତୁ, ମିଶି ଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଏଥିରେ ଆମେ ଟିକେ ପାଣି, 2 ଗିନା ପାଣି ଦେଇଦେବି। ପାଣି ଦେଇକି ମିଶାଇ ନେଇ ଭଲ ଭାବରେ। ପାଣି ଦେଲେ ଆମର ପରିବାଟା ଯେମିତି ସିଝିବ, ତରକାରୀର କନସିଷ୍ଟେନ୍ସିଟା ଠିକ୍ ରହିବ। ଏଠି ଦେଖନ୍ତୁ, ମୁଁ ପ୍ରେସରରେ ଲଗାଇ ଦେଉଛି, ତା'ର କଭର୍ ଲଗାଇ ଦେଉଛି। ଏଠି ଆମେ ତିନୋଟି ହୁଇସିଲ୍ ଦେଇଦେବା। ହାଇ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଦେବା। ଏଠି ଦେଖନ୍ତୁ, ତିନୋଟି ହୁଇସିଲ୍ ଦେଇସାରିଲାଣି, ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଗଲାଣି। ଏବେ ମୁଁ ପ୍ରେସରର କଭର୍ କାଢ଼ୁଛି। ଦେଖନ୍ତୁ, ଆମ ତରକାରୀ ପରଫେକ୍ଟ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଯେତିକି ବହଳିଆ ରହିବା କଥା ସେତିକି ଅଛି, ବେଶୀ ପାଣି ହେଇନି କି ବେଶୀ ବହଳିଆ ମଧ୍ୟ ହେଇନି। ଏମିତି ହିଁ ଆପଣ ତରକାରୀ ରାନ୍ଧନ୍ତୁ। ତ ଚାଲନ୍ତୁ, ଆମେ ସର୍ଭ କରିବା। ଆପଣ ଏମିତି ବନେଇ ରୁଟି ସହିତ, ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.